ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ। ଯାଜପୁର ଜାଗେଶ୍ୱରସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ଅନୁଷ୍ଠାନର କୁନି କୁନି ପିଲାମାନେ ସ୍ୱାମୀଜୀଙ୍କ ବେଶ ଧାରଣ କରି ରଥାରୂଢ଼ ହୋଇ ସ୍କୁଲ ପ୍ରାଙ୍ଗଣରୁ ବାହାରି ସ୍ୱାମୀ ବିବେକାନନ୍ଦଙ୍କ ଅମୃତବାଣୀକୁ ପ୍ରଚାର କରିବା ଲକ୍ଷ୍ୟ ନେଇ ପ୍ଲାକାର୍ଡ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଆଡଭୋକେଟ୍ ମହେଶ କୁମାର ଦାସ, ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସଭାପତି ମନୋଜ କୁମାର ମହାରଣା ଯୋଗଦେଇ କୁନି କୁନି ପ୍ରତିଭାମାନଙ୍କୁ ମାନଚିତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସ୍ୱାମୀ ବିବେକାନନ୍ଦ ସ୍କୁଲର ସେକ୍ରେଟାରୀ ଶ୍ରୀଯୁକ୍ତ ମହେଶ କୁମାର ଦାସ। ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛୁ ସ୍ୱାମୀଜୀଙ୍କ ଜନ୍ମତିଥି ଅବସରରେ, ଆଜି ହେଉଛି ସାରା ବିଶ୍ୱ ପାଳୁଛି ନ୍ୟାସନାଲ୍ ୟୁଥ୍ ଡେ। ତେଣୁ ଆମର ଆଜି ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଯେ କୁନି କୁନି ପିଲାମାନଙ୍କୁ ସ୍ୱାମୀଜୀ ଗେଟଅପ୍ କରିଛୁ, ରଥାରୂଢ଼ କରିକି ଆମର ସ୍ୱାମୀଜୀଙ୍କର ଯେଉଁ ମୂଳ ଆଦର୍ଶ, ଆଜି ଦିନରେ ଯାହା ଯାହା ତାଙ୍କୁ ସବୁ ରହିଯାଇଛି ମାନେ ସ୍ଲୋଗାନ, ତାକୁ ଆମେ ପ୍ରଚାର ପ୍ରସାର କରିବୁ। ମୂଳ କଥା ହେଲା ଯେ ମାନବତାର ପ୍ରଚାର। ଆଜି ହେଉଛି ମାନବତାର ପ୍ରଚାର ଦିବସ। ତେଣୁ ଯେଉଁ ସ୍ୱାମୀଜୀ ଆଜି ଗୋଟିଏ କଥା କହିଛନ୍ତି ସାରା ବିଶ୍ୱକୁ ଯେ "We believe in oneness", ତ ଆମେ ସେ ୱାନନେସ୍ ବିଲିଭ୍ କରୁ, ଏକତ୍ୱକୁ ବିଲିଭ୍ କରୁ। ତ ପ୍ରଥମେ ଆମର ପୂର୍ବତନ ଚେୟାରମ୍ୟାନ୍ ଆସିକି ଏଠି ଉଦ୍ଘାଟନ କରିଯାଇଛନ୍ତି, ଶ୍ରୀଯୁକ୍ତ ଭବପ୍ରସାଦ ଦାସ। ତାର ଆମେ ଚାହୁଁଛୁ ଏବେ ପିଲାମାନଙ୍କୁ ନେଇ ଗୋଟେ ରଥାରୂଢ଼ କରିବୁ। ଜାଗା ପରେ ଜାଗା ଆମେ ସ୍ପିଚ୍ ରଖିଛୁ, ଚିକାଗୋ ସ୍ପିଚ୍। ଯେଉଁ ସ୍ପିଚ୍ ଶୁଣିଲା ପରେ ସାରା ବିଶ୍ୱ ଗୋଟେ କମ୍ପନ ସୃଷ୍ଟି ହେଇଥିଲା। ତ ମୁଁ ଏଠି ଯେଉଁ ସ୍ୱାମୀଜୀଙ୍କର ଯେଉଁ ବାର୍ତ୍ତା ନ୍ୟାସନାଲ ୟୁଥ୍ ଡେ ଅବସରରେ ତାଙ୍କର ଜନ୍ମତିଥିରେ ଯାହା ଯାହା ସେ କହିଛନ୍ତି, "Education is the manifestation of perfection that already in man." ତେଣୁକରି ଆମେ ସେ ୱାନନେସ୍କୁ ବିଲିଭ୍ କରୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ଆମେ ସମସ୍ତେ ମଣିଷ। ଅର୍ଥାৎ ମଣିଷ ପଣିଆକୁ ବଞ୍ଚେଇ ରଖିବା। ଏ ମଣିଷ ପଣିଆ ବାର୍ତ୍ତା ଆମେ ସମାଜ ଦେବାକୁ ଚାହୁଁଛୁ। ଏ ପିଲାମାନେ ସ୍ୱାମୀଜୀଙ୍କ ଗେଟଅପ୍ରେ ଅଛନ୍ତି ଆଉ ଯାଜପୁରକୁ ଦେଖିବାକୁ ଚାହୁଁଛୁ ଯେ ପ୍ରତିଭା ପିଲାଙ୍କ ଭିତରେ ଅଛି। ଆଉ ସେମାନେ ଯାଜପୁରର ବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ, ଭାରତୀୟ ହିସାବରେ ଆଗ ଭାବନ୍ତୁ ଯେ ଆମେ ପ୍ରଥମେ ହେଉଛୁ ମଣିଷ। ମଣିଷ ପଣିଆ ବଞ୍ଚେଇ ରଖିବା ଆଉ ସ୍ୱାମୀଜୀର ଆଦର୍ଶ ସମସ୍ତ ଅନୁପ୍ରାଣିତ ହେବା, ଇଏ ହେଉଛି ବାର୍ତ୍ତା।